ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ବାବା ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ବାଜିଲାଣି 7ଟା। ଆମ ରିଷି ବାବା ଏବେ ତେଲ ହରକା ସବୁ ଲଗେଇକି ପୁରା ରେଡ଼ି। ସ୍ୱେଟର ପିନ୍ଧିଦେଇଛି, ଟୋପି ବି ପିନ୍ଧିଦେଇଛି। ତାକୁ ଆକ୍ଚୁଆଲି ଟୋପି ସ୍ୱେଟର ପିନ୍ଧିବା ପାଇଁ ଭାରି କଷ୍ଟ। ସେଇଟା ସେ ବିଲକୁଲ ବି ପିନ୍ଧିବନି। ଯେତେ ଥଣ୍ଡା ହଉ, ଯାହା ହଉ, ଟୋପି ସ୍ୱେଟର ପିନ୍ଧିବ ନାହିଁ। ତେଣୁକରି ଟିକେ ମନଟା ଭଲ ନାହିଁ, କେନ୍ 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 କରୁଛି। ଦେଖନ୍ତୁ, ଜମା ପିନ୍ଧିବନି ଟୋପି ସ୍ୱେଟର, ମୋଟେ ପିନ୍ଧିବନି ସେ। ସେଇ ପୁରା ରେଡ଼ି ହେଇକି ପୁରା ଫ୍ରେଶ୍ ହେଇଛି। ତ ଏବେ ମୁଁ ଯିବି, ବ୍ରସ୍ ହେରିକା କରିନେବି, ତାପରେ ଗାଧୋଇବା ପାଇଁ ପଳେଇବି। ତ ଆଜି କରଞ୍ଜିଆ ମା ଆସୁଛନ୍ତି, ତାଙ୍କର ସ୍କୁଲରେ ବି ଛୁଟି ନାହିଁ। ତ ଆଜି ତ ରବିବାର, ତ ଆଜି ଛୁଟି ଅଛି। ଆଜି ଆସୁଛନ୍ତି, କାଲି ମାନେ ଆଜି ହିଁ ପଳେଇବେ, ଆଉ ରହିବେନି। 4ଟା ବେଳକୁ ପଳେଇବେ। ତ ଦେଖାଯାଉ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। 7ଟା ବାଜିଲା, ବାହାରି ନାହାନ୍ତି। ତ ସେ 8ଟା 9ଟା ପାଖାପାଖିରେ ପ୍ରାୟ ବାହାରିବେ। ତ ଚାଲନ୍ତୁ। ତ ଆମର ମାନେ ସଫା ହେଉଥିଲା, କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ସବୁ ନାହିଁ, ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି କ'ଣ ପାଇଁ ସଫା ହେଇଥିଲା, କ'ଣ କ'ଣ ସେଠି ମାନେ ବନା ହେଇଛି, କ'ଣ କ'ଣ ସେଠି କ'ଣ କ'ଣ କିସ ହେଇଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ କ'ଣ ରୋଷେଇ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ। ମା ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ତ ମା ଆମର କାଢ଼ି ପକାଉଛନ୍ତି ସବୁ। ଏବେ ନେଇ ଆସିଛନ୍ତି, ଫୁଲକୋବି ନେଇ ଆସିଛନ୍ତି, ପପିଆ ନେଇ ଆସିଛନ୍ତି। ରିଷି ବାବା ପପିଆ ସିଝା ଖାଉଛି। ତ ବାଇଗଣ, ଲାଉ, ଶାଗ, ଏଟା କିସ, ବୋଇତାଳୁ ଶାଗ, ମିଠା, ଆଳୁଚପ, ସିଙ୍ଗଡ଼ା ଆଉ ମୋ ଫେଭରାଇଟ୍ ମିକ୍ସଚର୍ ହେଉଛି ଗୋଲମରିଚ ବାଲା ମିକ୍ସଚର୍। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି ମୁଁ ପରେ ଦେଖେଇବି। ଓଉ ନେଇକି ଆସିଛନ୍ତି। ତ ବୋଇତାଳୁ ଫୁଲ ଆଉ ପୁକସୁଙ୍ଗା ଶାଗ ଆଉ ପୁକସୁଙ୍ଗା ପତ୍ର ଏଗା ମାନେ ଇଏ ହେବ। ଆଉ ରିଷି ବାବା ପାଇଁ କ'ଣ ସବୁ ଆଣିଛନ୍ତି, ମୁଁ ପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏଇଟା ଟିକେ ସଜେଇ ସୁଜା ଦିଏ, ସାଉଁଟି ଦିଏ। ରିଷି ବାବା କେମିତି ମେଲେଇକି ପକେଇଛି ସବୁ ଜିନିଷ ପତ୍ର ଦେଖନ୍ତୁ। ତ ଯାଏ ଆଗେ ଫଟାଫଟ ସାଉଣ୍ଡ ମାନେ ସଜେଇ ଦିଏ ସବୁ, ତାପରେ ଆସିକି କଥା ହେଉଛି। ଆମର ଏବେ ମୁଢ଼ି ବାଢ଼ିଦେଲି। ମା କଳମ ଶାଗ ଭଜା କରିଛନ୍ତି ଗରମ ଗରମ। ଆଉ ମା ଗରମ ଗରମ ନେଇ ଆସିଛନ୍ତି ବାଇଗଣୀ, ପିଆଜ, ବରା ସବୁ ନେଇ ଆସିଛନ୍ତି। ତ ଏବେ ମିକ୍ସଚର୍ କାକୁଡ଼ି ଦେଇକି ଏବେ ମୁଢ଼ି ଖାଇ ନେବା। ତାପରେ ରୋଷେଇ କ'ଣ କ'ଣ ହେଉଛି ଦେଖନ୍ତୁ। ଏ ବାପା ରୁମ୍ରେ ଅଛି। ଏବେ ବାଡ଼ିକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖେଇବା ସେଦିନ ସଫା କରିଥିଲେ କ'ଣ କ'ଣ ସବୁ ତିଆରି କରିଛନ୍ତି। ତ ବାବା ଫାଷ୍ଟ ଏଠି ଗୋଟେ ପାଣି କୁଣ୍ଡ ତିଆରି କରିଛନ୍ତି ଜରି ଆଉ କ'ଣ କ'ଣ ବାଉଁଶ ବାଉଁଶ ଦେଇକି। ତ ଦେଖନ୍ତୁ, ଏଠି ପାଣି ସବୁ ରହିଛି। ତ ଯେଉଁ ସଫା କରାହେଇଥିଲା, ଏଠି ଆମର ଚାଷ ହେବ। ମେନ୍ କଥା ହେଲା ସବୁ ରକମ ପରିବା ଆମେ ଲଗେଇବା, ଶାଗ ଲଗେଇବା। ତ ଏଠି ମାନେ ଶାଗକୁ ଇଏ ବୁଣି ଦେଇକିନା ଯାଇଥିଲେ। ତ ଛୋଟ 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 ଗଜା ବାହାରିଛି। ତ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେମିତିକା। ଏଇଟା କ'ଣ ଖୁସୁଳା ଶାଗ କୁହନ୍ତି, ନଉଟିଆ ନା କ'ଣ ଖୁସୁଳା, ଯାହା ହଉ। ତ ତାପରେ ସେଇ କଡ଼ଟା ଧଣିଆ ପତ୍ର, ଧଣିଆ ଲଗେଇଦେବି, ଧଣିଆ ପତ୍ର। ଏଇ କଡ଼ଟା କାଲି ବୁଣିଦେବି ସକାଳେ, ନହେଲେ 4ଟା ବେଳେ। ତ ଆଉ କିଛି ସେମିତିକା ଲଗା ହେଇନି। ଆଜି ଭାବୁଛି ଟିକେ ଖୋଳି ଖୋଳାକିନା ଟିକେ ପଟାଳି ଟାଇପ୍ର କରିକି ବାଇଗଣ ଆଉ ଅନ୍ୟାନ୍ୟ ଜହ୍ନି ଫହ୍ନି ହେରିକା କ'ଣ କ'ଣ ସବୁ ମଞ୍ଜି ଆଣିଛନ୍ତି, ସେ ଟିକେ ଲଗେଇଦେବା। ତ ମାର୍ଗଶିର ମାସ ଗୁରୁବାର ବି ଆସିଲାଣି, ତେଣୁକରି ପୁକସୁଙ୍ଗା ପତ୍ର ଆମର ବହୁତ ବହୁତ ଆବଶ୍ୟକ। ତେଣୁକରି ଆମର କରଞ୍ଜାରେ ବହୁତ ପୁକସୁଙ୍ଗା ଗଛ ହେଇଛି। ତେଣୁକରି ମାଆଙ୍କୁ କହିଥିଲି ନେଇ ଆସିବେ ଆସିଲା ବେଳେ, ତ ସେ ନେଇ ଆସିଛନ୍ତି, ଏବେ ଲଗେଇ ଦେଉଛନ୍ତି ସେଠି। ତ ଯାହା ହଉ, ଏଇଟା ଆମ ବାଡ଼ି, ଦେଖେଇ ଦେଉଛି କେମିତିକା ଘେରା ହେଇଛି ସବୁ, ଦେଖନ୍ତୁ। ତ ଗଛ ହେରିକା ସବୁ ଲଗେଇ ଦିଆ ହଉ, ଗଛ ବାହାରି ସାରୁ, ଫଳ ହେରିକା ଧରି ସାରୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି କେମିତି କ'ଣ ବାହାରିଲା। ଚାଲନ୍ତୁ, ଏବେ ଖିଆପିଆ ସରିଗଲାଣି, ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଦେଖେଇଦେବି ଆଜି ରୋଷେଇରେ ସବୁ କ'ଣ କ'ଣ ହେଉଛି। ରୋଷେଇରେ ଫୁଲକୋବି ଆଳୁ ରସା, ମାନେ କଷା ଟାଇପ୍ର। ମା ଯେଉଁ ନେଇକି ଆସିଥିଲେ ବଡ଼ ଫୁଲକୋବିଟା, ସେଇଠୁ ଅଧା କାଟି ଦେଇଛି ଆଉ ଆଳୁ ଏକା ରସା ହେବ। ଆଉ ବୋଇତାଳୁ ଶାଗ ନେଇକି ଆସିଥିଲେ, ବୋଇତାଳୁ ଶାଗ ମା କାଟିକି ଧୋଇକି ଏଠି ରେଡ଼ି କରିଦେଇଛନ୍ତି। ଆଉ ଏଠି ପ୍ରେସର କୁକରରେ ବସେଇ ଦେଇଛି ଡାଲମା ଆଉ ବୋଇତାଳୁ ଫୁଲ ବଡ଼ା। ଏଠି ମସଲା କଷୁଛି, ଫୁଲକୋବି ଆଳୁ ପାଇଁକି ମସଲା କଷା ଚାଲିଛି।
ତାପରେ ସରିଲା ପରେ ଡାଲି ଛୁଙ୍କି ଦେବି, ତାପରେ ବୋଇତାଳୁ ଫୁଲ ବଡ଼ା, ଲାଷ୍ଟରେ ଶାଗ କରିବି। ଗରମ ଗରମ ଶାଗ ଟିକେ ଭଲ ଲାଗେ। ତ ଥଣ୍ଡା ହେଇଗଲା ଆଉ ଶାଗ ଭଲ ଲାଗେନି, ଗରମ ଗରମ ବହୁତ ସୁନ୍ଦର ଲାଗେ ଶାଗ। ତ ଚାଲନ୍ତୁ, ଫଟାଫଟ ରୋଷେଇ ଆଗେ ସାରିଦେବା। ଡାଲମା ହେଇଗଲାଣି, ଫୁଲକୋବି ଆଳୁ କଷା, ବୋଇତାଳୁ ଫୁଲ ବଡ଼ା ଆଉ ବୋଇତାଳୁ ଶାଗ ଖାଲି କରିବି, ବାସ୍ ସରିଲା। ଏବେ ଉଠେଇଦେବି, ତାପରେ ବାବାକୁ ଏବେ ଗାଧେଇ ଦେବି ଯାଉଛି। ଏଠି ଗରମା ଗରମ ବୋଇତାଳୁ ଶାଗ ଭଜା, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାବାର ନୂଆ ସାର୍ଟ ପ୍ୟାଣ୍ଟ ମା ନେଇ ଆସିଛନ୍ତି ଏ ଶୀତ ଦିନ ପାଇଁ। ତାର ଟ୍ରାକ୍ ପ୍ୟାଣ୍ଟ, ଛୋଟ ଟ୍ରାକ୍ ପ୍ୟାଣ୍ଟ ନେଇ ଆସିଛନ୍ତି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଟ୍ରାକ୍ ପ୍ୟାଣ୍ଟ ଆସିଛି ତାର। ଆଉ ଗୋଟେ ଫୁଲ୍ ବେନିୟନ୍ ଆସିଛି ଖଇରା କଲର୍ର, ପିନ୍ଧିବ ସେ ଶୀତ ଦିନରେ। ଏବେ ମାନେ ପଡ଼ିଗଲାଣି ତ ଶୀତ। ଏଇଟା ହାଫ୍ ବରମୁଣ୍ଡାଟା ଗୋଟେ ଆସିଛି। ଏଇଟା ଗୋଟେ ଗଞ୍ଜି। ବାସ୍, ତାର ଏତିକି ଆଈ ପାଖରୁ ଆଜି ସେ ଝଡ଼େଇଛି। ତ ଚାଲନ୍ତୁ, ଏବେ ସେ ଗାଧେଇକି ଆସିଗଲାଣି, ଏବେ ଖେଳ ଚଲେଇ ଦେଇଛି। ଏବେ ତାକୁ ଯାଉଛି ପୁରା ଫ୍ରେଶ୍ କରିଦେବି ଫଟାଫଟ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଗେ ଫାଷ୍ଟ ଉଠିକି ମୁଁ ବାଡ଼ିକୁ ପଳେଇ ଆସିଛି, ମାନେ ଗଛ ଦେଖିବା ପାଇଁ। ମାନେ ପାରା ଆଉ କପୋତ ହେରିକା ସବୁ ପଳେଇ ଆସୁଛନ୍ତି ଖାଇବା ପାଇଁ। ଶାଗ ଗଛରେ ଟିକେ ଟିକେ ଚେର, ମାନେ ଚେର ଲାଗିଛି ଶାଗ ମଞ୍ଜିରେ, ସେ ଖାଇବା ପାଇଁ ଚାଲି ଆସୁଛନ୍ତି। ମୋ ବୋଉ ଏତେ ପରିଶ୍ରମ କରୁଛନ୍ତି, ନହେଲେ ବେକାର ଚାଲିଯିବ ତାଙ୍କ ପରିଶ୍ରମ। ତାଙ୍କ ବାଡ଼ିକୁ ଟିକେ ପଳେଇ ଆସିଛି। ମା ତାଙ୍କର ଖାଇ ଖୁଆ ସାରିକି 2ଟା ବେଳେ ସେ ବାହାରି ଗଲେ ଘରୁ। ପହଞ୍ଚା ପହଞ୍ଚି ପ୍ରାୟ ହେଇଯିବେ। ଏବେ ବାଜିଗଲାଣି 5ଟା। ତ ଆସିଥିଲି ଟିକେ ବାଡ଼ିକୁ, ଏବେ ଯାଉଛି ଟିକେ ଗଛ ହେରିକା ଟିକେ ପାଣି ଦେଇଦେବି। ଆଉ ବାଇଗଣ ଗଛ ଯେଉଁ ଲଗା ହେବ, ତା ପାଇଁ ଖୋଳିକିନା ରଖିଦେବି। ଅଧା ଜରିରେ ଲଗା ହେବ, ଅଧା ମାଟିରେ ଲଗା ହେବ। ତ ଚାଲନ୍ତୁ, ଏଠି ଧଣିଆ ପକେଇବି, ତେଣୁ ଏଠି ରେଡ଼ି କରିଦେଇଛି। ଆଉ ବାଇଗଣର ଚାରିଟା, ଏକ, ଦୁଇ, ତିନି, ଚାରିଟା କରିଦେଇଛି। କାଲି ଖତ ହେରିକା ପକେଇକିନା ବାଇଗଣ ମଞ୍ଜିକୁ ଆଜି ରାତିରେ ବତୁରେଇ ଦେବି। କାଲି 4ଟା ବେଳେ ଲଗେଇଦେବି, ପୁଣି ଥରେ ଆଣିକି ବାଇଗଣ ମଞ୍ଜିକୁ ଲଗେଇଦେବି। ତ ଧଣିଆ ବି ଆଜି ବତୁରେଇ ଦେବି, କାଲି ଆଣିକି ବୁଣିଦେବି ସକାଳେ ତାକୁ। ତ ଏମିତି ସବୁ ଚାଲିଛି ଆମର ନୀତିଦିନିଆ ଘଟଣା। ବାବା ତ ତାର ଆସିକି ଏଠି ମୁତୁ ମୁତା ଦେଇକିନା ସବୁ ପଳେଇଲାଣି, ପବିତ୍ର କରିଦେଇଛି। ତ ଚାଲନ୍ତୁ, ଚା ପିଇ ଆକ୍ଚୁଆଲି ହେଇନି, ଅଳସୁଆ ଅଳସୁଆ ପୁରା ଲାଗୁଛି। ତ ଚାଲନ୍ତୁ, ଏବେ ଚା ପିଇଦେବା। ମା ତ ଘର ହେରିକା ସବୁ ଓଳେଇ ଦେଇଥିଲେ, ପାଣି ହେରିକା ସବୁ ପୁରେଇ ଦେଇଛନ୍ତି। ଆଜି ଘର କାମ ମୋର କିଛି ନାହିଁ, ତ ଖାଲି ଲୁଗା ହେରିକା ଚଉତିବି ଆଉ ଟିକେ ଚା ପିଇବା। ଚାଲନ୍ତୁ ଫାଷ୍ଟ, ମାନେ ଅଳସୁଆ ଅଳସୁଆ ଲାଗିଲାଣି, ତ ଚାଲନ୍ତୁ ଫାଷ୍ଟ ଟିକେ ଚା ପିଇଦେବା। ଦେଖନ୍ତୁ, ଆମର ଦୁଇଟା ଦୁଇଟା ପୁରା କୁଣ୍ଡ ରେଡ଼ି ହେଇଗଲାଣି। ଏଇଟା ବଡ଼ କୁଣ୍ଡ, ଏଇଟା ଛୋଟ କୁଣ୍ଡ। ଏଇଠି ପାଣି ସବୁ ଷ୍ଟକ୍ ହେଉଛି, ଗଛରେ ଦିଆହେବ। ତ ଚାଲନ୍ତୁ, ଏବେ ଗଛରେ ପାଣି ଦେଇଦେବା। ହଁ, ବସିବା ପାଇଁ ଏଠି ବାପା ସବୁ ତିଆରି କରିଦେଇଛନ୍ତି। କେଜାଣି କି ସେମାନେ ଗୋଟେ ତିଆରି କରୁଛନ୍ତି।
ଆମ ଲିଟୁ ନଗେଇଛି, ଶାଗ ତଳା ପକେଇଛି, ଆମ ସାନୁ ଦଉଛୁ ପାଣି। ମୋତେ ତ ଆସେନି, ଦେଖାଯାଉନି ଆଖିକି। ମୁଁ ତୋର ଦବୁ ଚା ବାବା। ଭାଙ୍ଗି ଭୁଙ୍ଗା ଯିବ ଗଛ, ଗଜା ବାହାରିଛି ଟିକେ ଟିକେ କହୁଛୁ ତାର। ମୋର ଦେଖିପାରୁନି, ନିଶିଡ଼ିକି ବସିକି ଦେଖିନି। ଦେଇକି ଢାଙ୍କି ଦେଇଯିବୁ, ଆଉ ରାତିରେ ଆସିବୁନି ହେଲା। ଓହୋ, ଢାଙ୍କା ହବନି ନା। ଇଏ ମୁତି ଦେଲା, ଦେଖ, ପାଣି ଦେଇଦେଲା। ହେ ଶାଗ ବୁଣି ଦେଇଠି କରିମି, ବନ୍ଦ କରିଦେମି।